କୋଉଠି ଖୋଲା ଥିଲା?
ହଁ, ଖୋଲନ୍ତୁ, ଜ୍ୟାକେଟ ଖୋଲନ୍ତୁ, ପଇସା କାଢନ୍ତୁ ଆଜ୍ଞା ଜ୍ୟାକେଟରୁ। ହଁ, ଜରି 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 ଇଏ ହବ।
ଲାଞ୍ଚ ନେଉଥିଲେ ହେଡମାଷ୍ଟର, ଧରା ପଡ଼ିଲେ ଭିଜିଲାନ୍ସ ହାତରେ। ଆଜି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ତଥା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଅଧମୁଣ୍ଡା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଗସ୍ତି ସାହୁ ଜଣେ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଆଜି ଅପରାହ୍ନରେ ନିଜ ସ୍କୁଲ ଅଫିସରେ ଠିକାଦାର ଯୁଧିଷ୍ଠିର ଭଗତଙ୍କଠାରୁ 5T school ରୂପାନ୍ତରୀକରଣ ବାବଦରେ ଫାଇନାଲ ବିଲ୍ କରିଦେବାକୁ ବାରମ୍ବାର କହିବା ସତ୍ତ୍ୱେ ବିଲ୍ କରିବାରେ ବିଳମ୍ବ କରୁଥିଲେ ଓ ଲାଞ୍ଚ ପାଇଁ ଦାବି କରିଆସୁଥିଲେ। ପରେ ଠିକାଦାର ଭବାନୀପାଟଣା ଭିଜିଲାନ୍ସଙ୍କର ଦ୍ୱାରସ୍ଥ ହୋଇଥିଲେ। ଆଜି ଯୋଜନା ମୁତାବକ ଠିକାଦାର ଅଧାମୁଣ୍ଡା ସ୍କୁଲରେ ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ଧରିବାରେ ସଫଳ ହୋଇଛନ୍ତି। ଲାଞ୍ଚ ଟଙ୍କା ଜବତ କରିବା ସହ ପ୍ରଧାନ ଶିକ୍ଷକ ଅଗସ୍ତି ସାହୁକୁ ଗିରଫ କରି ଅଧିକ ଜେରା କରିବା ପାଇଁ ଭବାନୀପାଟଣା ଭିଜିଲାନ୍ସ ଅଫିସରେ ଅଧିକ ତଦନ୍ତ କରୁଛନ୍ତି ଭିଜିଲାନ୍ସ ଟିମ୍। କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।